ଦେଖନ୍ତୁ, କ୍ଲିଅରଲି ପୁରା ଆପଣମାନେ ଦେଖିପାରୁଥିବେ।
ଆମ ଲଙ୍କା ଦେଖ ଏଇଟା।
ସୁନାର ଫୁଲ ଗୋଟେ ଦେଇଥିଲି, ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ମୁଁ ଜିତିଗଲି।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ। ଦେଖନ୍ତୁ, ଅଲଗା ପ୍ରକାରର ଆଉ ପାଗଟା ପୁରା ମସ୍ତ ଥଣ୍ଡା ଥଣ୍ଡା ଦେଇଛି। ମୋତେ ବି ଟିକେ ଭଲ ଲାଗିଲା, ସକାଳୁ ସକାଳୁ ଉଠିକି ମୁଁ ଆସିକି ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସବୁ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜେଜେ ଆମର ବସିଛନ୍ତି। ସକାଳୁ ଉଠିକି ଜେଜେ ବସିଲେ ଆଉ ଅନୁ ଗୋଡ଼ ଘଷି ଦେଉଛି ଜେଜେଙ୍କର। ସକାଳୁ ସକାଳୁ ଜେଜେ ଉଠିଲେ ତାଙ୍କ ଗୋଡ଼ ଟିକେ କଷ୍ଟ ହୁଏ। ତ ଯେତେବେଳେ ଉଠନ୍ତି କୁହନ୍, ତାଙ୍କ ଗୋଡ଼ ଟିକେ ଘଷି ଦେବା ପାଇଁ ପଡ଼େ। ଗୋଡ଼ ହାତ ଟିକେ ଘଷିଦେଲେ ଜେଜେଙ୍କୁ ଭଲ ଲାଗେ, ସେ ଶାନ୍ତିରେ ଟିକେ ବସନ୍ତି। ଆଉ ଏବେ ବ୍ରସ୍ କରିବେ, ତାଙ୍କୁ ଖାଇବା ପାଇଁ ଦିଆଯିବ। ତ ଇଏ ଏପଟେ ଦେଖନ୍ତୁ, କଟାକଟି କ'ଣ ସବୁ ଚଲେଇଥିଲା। ଜେଜେ ଉଠିବେ ବୋଲି ଡାକିଲେ, ତ ସେଥିପାଇଁ ସେ ପଳେଇ ଯାଇଛି। ପୋଟଳ ଆଉ ଭେଣ୍ଡି, କୁନ୍ଦୁରି, ଆଳୁ ଏମିତି।
ଚାଲନ୍ତୁ ଯିବା। ପୂଜା ଆମର କ'ଣ ଗୋଟେ ନୂଆ ଆଇଟମ୍ କରିବେ। ଏଠି ବ୍ରେଡ୍ ଆଣି ରଖିଛନ୍ତି, ଏଇ କ୍ୟାପ୍ସିକମ୍ ବି ଆସି ରଖିଛନ୍ତି। କୁହ, ଆଇଟମ୍ ନାଁ କୁହ।
ଏଇଟା ସରିଲେ ମୁଁ କହିବି।
ଠିକ୍ ଅଛି, ସରିଲେ ସେ କହିବେ।
କ'ଣ ନେଇଛ ତା ପାଇଁ?
ଜାଣିଛି, ମତେ ବେଜତ କରିବ ବୋଲି
ତା ନାଁଟା କ'ଣ କହୁନ?
କାଇଁ
ଏଇ ଜିନିଷର ନାଁଟା କ'ଣ?
ଯାହା ତୁ ଘର।
ବ୍ରସ୍ ଆଣିଛି, ବ୍ରସ୍ କରିବେ।
ପୂଜା।
କ୍ୟାପ୍ସିକମ୍।
କ'ଣ?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କୁହ।
କ'ଣ?
କ୍ୟାପ୍ସିକମ୍। ହଁ, ହେଲା ହେଲା, କୁହ।
କ୍ୟାପ୍ସିକମ୍।
କି ନିରିମାଖିଆ ହିଁ ବଇଛନ୍ତି।
ସେଥିରେ ପୁରେଇଲୁ ପୂଜା?
ଟମାଟୋ ସସ୍ ଫାଷ୍ଟ ଲଗେଇଲି, ତାପରେ ହେଲା ପିଆଜ, ତାପରେ ହେଲା ଟମାଟୋ, ତାପରେ ହେଲା କ୍ୟାପ୍ସିକମ୍, ତାପରେ ଦେଖ ଏଇ ଆସିବ।
ହଁ।
ଏଇଟା ଲଗେଇଦବା।
ପେଟ ଖରାପ, ଚୁଡ଼ା କଦଳୀ ଖାଆନ୍ତି। ମୋର ଏପଟେ ଭଜା ବସେଇଛି।
ଦୀର୍ଘ 5-6 ଘଣ୍ଟାର ମେହନତ ପରେ ପୂଜା ବନେଇଛନ୍ତି ଆମର ପାଞ୍ଚଟା କ'ଣ ସାଣ୍ଡୱିଚ୍। ୟାକୁ ସାଣ୍ଡୱିଚ୍ କହନ୍ତି ପୂଜା? ତ ନଣନ୍ଦ ଭାଉଜ ମିଶିକି କ'ଣ କରୁଛନ୍ତି, ସେକା ସେକି ଚାଲିଛି ବର୍ତ୍ତମାନ। ମୋ ଭାଇ ଆଣି ବର୍ତ୍ତମାନ ସବୁ ରେଡ଼ି କରିକି ଆଣିଛି। ଇଏ କ'ଣ ଏମିତି କଳା କଳା ଦେଖାଯାଉଛି? ପୋଡ଼ିଗଲା ନା କ'ଣ?
ପୋଡ଼ିଗଲା, ଇଏ ଏମିତି ହିଁ ହୁଏ।
କେମିତି ହୁଏ? ଆଉ ଦେଖିବା, ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବେ, କେମିତି ଲାଗୁଛି କହିବେ ଟେଷ୍ଟଟା। ଭଲ ଲାଗୁଛି? ତୁ ଗୋଟେ ଖାଇ ଦେଖିଲୁ। ଭଲ ଲାଗୁଛି ଯେ ଅଧିକା ସସ୍ ହେଇଗଲା ନୁହଁ? ଟମାଟୋ ସସ୍ଟା ଅଧିକା ମାରିଦେଇଛି।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଦେଖେଇ ସବୁବେଳେ। ତୁମେ ଖାଉନ।
ପୂଜା, କେମିତି ଲାଗୁଛି? ଏଇ ଦେଖନ୍ତୁ, ନିଜେ କରିକି ନିଜେ କହୁଛି ବଢ଼ିଆ ଲାଗୁଛି।
ଦେଖନ୍ତୁ, ନିଜେ କରିକି ନିଜେ କହୁଛି ବଢ଼ିଆ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଏସବୁ ଶୁଖା ହେଇଛି, ଘରେ ଧାନ ଶୁଖା ହେଇଛି। ଆମର ଧାନ ଉଷିଆ ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଏମିତି ବର୍ଷା କଣ୍ଟିନ୍ୟୁ ଇଏ ଚାଲିଛି। କ'ଣ କିରେ, ବର୍ଷା କଣ୍ଟିନ୍ୟୁ ଚାଲିଥିବାରୁ ଆମର ଧାନ ଶୁଖି ପାରିଲାନି। ସେଥିପାଇଁ ଘରେ ସବୁ ଘରେ ଖେଳା ହେଇଛି। ଦେଖନ୍ତୁ, ସେ ଘରେ, ଏ ଘରେ, ଏପର୍ଯ୍ୟନ୍ତ ବାହାରେ ବି କିଛି ପକା ହେଇଛି। ସେପଟେ ପଟେ ସବୁଆଡ଼େ ଧାନ ବାହାରେ ଶୁଖା ହେଇଛି।
ଦୟା କରୁଛି, ମୋର ଏବେ ବହୁତ ଦୁଃଖର ସମୟ ଚାଲିଛି, ସେଥିପାଇଁ ପ୍ଲିଜ୍ ମୋତେ କିଛି ଦିନ ପାଇଁ ବିଦାୟ ଦିଅନ୍ତୁ।
କହିବେ, ସବସ୍କ୍ରାଇବ୍ କରିଦେବେ ସମସ୍ତେ।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ
ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ ଆମ ଭିଡ଼ିଓଟା ସର୍ବପ୍ରଥମେ ତମ ପାଖରେ ପହଞ୍ଚି ପାରିବ।
ଆଚ୍ଛା, ହଉ, ଚାଲ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି ହେଲେ।
ବୁଢ଼ୀ ହେଇଗଲାଣି, ଆଉ ଚାଲିପାରୁନି।
ତୁ ବୁଢ଼ୀ ହେଇଗଲୁ? ତୁ ଧାନ କେମିତି, ଧାନ ଗୋଡ଼ ଝାଡ଼ିକିଆ କେମିତି ସବୁ ପଡ଼ିଛି ଦେଖନ୍ତୁ, ଛିନଛତ୍ର ହେଇକି। ଏ କ'ଣ କରୁଛନ୍ତି?
ରସୁଣ ଆଉ ସୋରିଷ ତେଲ।
ଆଣୁନୁ ତାକୁ। ଏଠି ଭିଡ଼ୁନୁ, ସେ ଆସିବ। ହଁ, ହେଲା। ଏଟା କେତେ ଚାଲାକି ପୂଜା। ମୁଁ ଭାବିଲି ପୂଜା ଅଟିଆନଟା ବୋଲି। ବୁଝିଲା ବୁଝିଲା ବୁଝିଲା, ନାଣ୍ଡି ମୁଣ୍ଡି ବୁଝିଲା। ଦେଇଦେ, ଦେଇଦେ, ସେ ବାଉଁଶ ଦେଇଦେ, ସେ ପୁଣି ସେପଟୁ ପଳେଇବ ନହେଲେ।
ବର୍ଷା ଯାଇ ଛାଡ଼ିବାର ନାହିଁ। ଦିନ ସାରା ବର୍ଷା ହେଉଛି। 1 ବାଜିଲାଣି, ବର୍ଷା ଛାଡ଼ୁନି। ଶାଗ ଘୋରା ହେଉଛି, ଘୋରା ଘୋରି ଶାଗକୁ କହନ୍ତି।
ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ଭଲ ଲାଗିବାରୁ ମୁଁ ଆସିଥିଲି ଆଜି ବୁଲିବା ପାଇଁ ବାରିଆଡ଼େ। ତ ଦେଖନ୍ତୁ, ବାରିଆଡ଼େ ଆମର ଲଙ୍କା ତୋଳୁଛି ଆସି ଅନୁ। ଚାଲନ୍ତୁ ଦେଖିବା କ'ଣ କେମିତି ତୋଳୁଛି ଲଙ୍କା। କେତେ ସମୟ ତୋଳା ହେଲାଣି, କେତେଟା ତୋଳା ହେଲାଣି ଦେଖିବା। ନା, ଏବେ ସାଙ୍ଗେ ସାଙ୍ଗେ ଆସିଲୁ ବୋଧେ।
ଏବେ ମା କହିଲେ ଲଙ୍କା କାହିଁ କାଲି।
ଏଇଟା ସବୁ ହେଇଛି, ଦେଖନ୍ତୁ କେତେ ସାରା ଲଙ୍କା। ଏଇ ଗଛ ତ ବହୁତ ହେଇଛି। ଏସବୁ ତୋଳା ହବ ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲଙ୍କା ଗୁଡ଼ାକ, ଏତେ ବଢ଼ିଆ ଦେଖାଯାଉଛି। ଆରେ, ଏତେ ସାରା ହେଇଛି, ଗୋଟେ ଲେଖା ଗଛରେ ଏତେ ହେଇଛି, ଦେଖୁଛୁ ତୁ? ଆଜି ତୋଳି ପାରିବୁ ସବୁ ଲଙ୍କା?
ମା ବେଳେ ବୁଢ଼ୀ କହିଲେ ଆଉ ଟିକେ ଆଗରୁ ହେଇଥିଲେ ହେଇଥାନ୍ତା। ଆଜି ଅଧା ତୋଳା ହବ।
ଡାଳ ଭାଙ୍ଗିଯିବ ବା।
କାଲି ଅଧା ତୋଳା ହବ, ଆଜି ଅଧା ତୋଳା ହବ। ଆଜି କ'ଣ ସବୁ ତୋଳା ହବ?
ଦେଖନ୍ତୁ କେତେ ସାରା ଲଙ୍କା ଆମର। ଏ ଜଣେ ଆସ, ହାଟକୁ ନେଇଯିବ ଆମ ସବୁ ପରିବାପତ୍ର। କେତେ କେତେ ହେଲା କ'ଣ ପଳେଇ ଆଇଲୁ ଏ ଭାଇ?
ମଶା କାମୁଡ଼ିଲା, ବୋଉ ବନେଇଲା।
ଏତିକି ତୋଳିକି କହୁଛି ମଶା କାମୁଡ଼ିଲେ। ଖାଲି ଏଇ ଗୋଟାଏ ଗଛ ସବୁ ଯାକ ତୋଳିଲୁ, ହାତରେ ରଖିଲେ କେତେ ହେଉଛି। ଗୋଟାଏ ଗଛ ହେଲା। ଟିକେ ଟିକେ ଗୋଟା କ'ଣ ତୋଳିବ କହୁଛୁ ବା?
ସବୁ ପାକଡ଼ ବା।
ଏଇଗୁଡ଼ା କଳା କଳା ଯେ ହେଇଛି, ସେ ପାକଡ଼ ହେଇଛି।
ଚିପି ଚିପା ସବୁ ଟାଣ।
ତୁ ସବୁ ଚିପିକି ତୋଳୁଛୁ?
ହୁଁ, ଜଣା ପଡୁଥିବ।
ସେତିକି ଦେଖି।
ଆଉ ଇଏ।
ଗୋଟାଏ ଗଛରୁ ବାହାରିଲା, ଦେଖନ୍ତୁ ଆମର ଦେଶୀ ଲଙ୍କା ନା, ପିଓର ଦେଶୀ।
ଏ ପିଲା ବାଡ଼ା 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 ଉଡ଼େଇ ଦେଲା।
ହଁ, ଉଡ଼ିଗଲା।
ଉଡ଼େଇନି। ଆମ ଲଙ୍କା ଦେଖ।
ହଁ, ଲଙ୍କା ସେମାନେ ସେମାନେ କେହି ଦେଖିନଥିବେ ଲଙ୍କା।
ଯାଉଛି ଏବେ ଭାତ ଗାଳିବା ପାଇଁ।
ତୁ ଦେଖନ୍ତୁ ଲଙ୍କା ଦେଖ, କୋଉଠି ଭଲ ଦେଖାଯାଉଛି ବୋଲି କ୍ୟାମେରା କହୁଛି, ଫ୍ରଣ୍ଟ କ୍ୟାମେରା କରେ, ମୁଁ ଟିକେ ଲଙ୍କା ଦେଖାଏ।
ଚୁଡ଼ା କଦଳୀ ଖାଇନ୍ତି, ଚୁଡ଼ା କଦଳୀ। କ'ଣ କହିଲେ ଟିକେ କହ, କୁହ। ପତ୍ର ଯୋଉ ଅଗପତ୍ର ପିଇବ।
ନା।
ମନା କରୁଛନ୍ତି।
ମା କହିଲା ଟିକେ କୁଟା ଆଣିକି ଆଇଲୁ। ଇଏ ଭାବୁଛି ମୋତେ ଦବ ବୋଲି, କହୁଛି ହଁ ହଁ ଦଉଛି ତମ ନାତିଙ୍କୁ। କୁଟା ଓଲାରିବା ପାଇଁ ଚାଲିଛନ୍ତି ଏବେ। ଦେଖନ୍ତୁ, ଜମା କେବେ କୁଟା ଓଲାରି ନାହାନ୍ତି, ଆଜି ଫାଷ୍ଟ ଟାଇମ୍। ଦେଖିବା ହେଲା, ହଉ ହେଲା। ଦେଖି ଏକାଥରେ କେତେ ଆସିଲା। ଓକେ, ରେଡ଼ି। ହଁ, ଗୋଡ଼ ଗୋଡ଼ ଲଗେଇକି ଏ ଅଳ୍ପ ଅଳ୍ପ ତୁ ଓପାଡ଼ୁନୁ, ମାନେ ଅଳ୍ପ ଧର। ଏକାଥରେ ବହୁତ ଧରିବାକୁ ଚେଷ୍ଟା କରୁଛୁ କି ଏକାଥରେ ବହୁତ ଉପୁଡ଼ିବ ବୋଲି? ସେତିକି ସେତିକି ହିଁ ଉପୁଡ଼ିବ।
ଏତିକି ହବ ନା?
ହୁଁ, ସେତିକି ଥାଉ।
ଆସ ବଣ ଦେଖ।
ଚାଲ ଯାଉଛି। ମୁଁ ଆଜି କେତେ ଦିନ ପରେ ବାରିଆଡ଼କୁ ଟିକେ ଆଇଛି ବୁଲିବାକୁ, ଭଲ ଲାଗୁଛି ଟିକେ। ଘରେ ବସି ବସି ବିରକ୍ତିଆ ଲାଗୁଥିଲା। ଦେଖନ୍ତୁ, ଇଏ ଆମର ବରଗୁଡ଼ି ଗଛ। ଏଥିରେ କାହିଁ ଜମା ବରଗୁଡ଼ି ଫଳୁନାହିଁ। ତା ଭିତରେ ମୁଁ ଦେଖି ସାରିଲାଣି। ଦେ ବାଗେଇକି ବାଗେଇକି ଏ ଗଳି ଯାଉ ତା ଭିତରେ।
କାକୁଡ଼ି ବର୍ତ୍ତମାନ ଗୋଟେ ହେଇଛି, ତୋଳା ହେଉଛି କାକୁଡ଼ି ବାଡ଼ି ଭିତରୁ। ଦେଖନ୍ତୁ, ଏ ବଙ୍କାଟା କାକୁଡ଼ିଟେ ମିଳିଲା ଗୋଟେ। ଚାଲନ୍ତୁ ଯିବା, ବାରିଆଡ଼େ ବୁଲାବୁଲି ହେଇଗଲା, ଏବେ ଘରକୁ ପଳେଇବା। ବର୍ତ୍ତମାନ ଦେଖନ୍ତୁ, କାକୁଡ଼ିଟା ଆମେ ପାଇକି ଆଣିଥିଲୁ, ଏଇ ଗୋଟେ ବଙ୍କା କାକୁଡ଼ି। ଏଇଟା ବର୍ତ୍ତମାନ ରେଡ଼ି କରାହେଉଛି, କଟା ହେଇକି ଏଥିରେ ଲୁଣ ଆଉ ଲଙ୍କା ଟିକେ ପକାଯିବ। ଏମିତି କାଟନା, ଗୁଣ୍ଡ କରନା ଆଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଛଡ଼େଇ ଦେଲୁ ନା?
ଗୋଟେ ଖସି ପଡ଼ିଲା ଆଉ।
ହଁ, ମୁଁ ଜାଣିଥିଲି ବା। ମାରିଦେ ଟିକେ ନେବୁ ଗୁଣ୍ଡ ଟିକେ। ଏଇଠି ରଖିଯାଇଛି କହୁଛି ମୋର ଏଇଟା ରହିଲା ଏଇଠି। କ'ଣ ଲଙ୍କା ପକା ହେଲା? ଦେଖନ୍ତୁ ବର୍ତ୍ତମାନ ଇଏ ଆକ୍ଚୁଆଲି ଘର କାକୁଡ଼ି ଖାଇବାକୁ ମସ୍ତ ଲାଗେ, ମାନେ କିଣା କାକୁଡ଼ି ଠାରୁ ଘରେ ଯେଉଁ କଷି କଷି କାକୁଡ଼ି ମିଳେ, ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣି ଖାଇବ, ଅଲଗା ପ୍ରକାର ଟେଷ୍ଟ ନୁହଁ?
ବାସ୍ନା ଅଲଗା ପ୍ରକାର।
ଦିଅ ଦିଅ, ପାଟିରୁ ଲାଳ ବାହାରିଲାଣି, ଖାଇଦେବା। ଦେଖନ୍ତୁ କେମିତି ଦେଖାହେଉଛି ଲଙ୍କା ଆଉ ଲୁଣ ପଡ଼ିକି। ଓହ, ତୋର ଖଣ୍ଡେ ମୋର ଖଣ୍ଡେ ହେଲା।
ଆଉ ଭାତ ଗଳା ସରିଲା, ଆଉ କ'ଣ ହବ? ଆଉ କ'ଣ ହବ?
ବାଇଗଣ ଭଜା ହବ, ଭାଇଙ୍କ ଦେହ ଭଲ ନାହିଁ, ବାଇଗଣ ଭଜା।
ଭଜା ହବ। ଏସବୁ ମୁଁ ଏବେ ଭାଜିବି।
ମାନେ ଦେଖନ୍ତୁ, ଆମର ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଯାଇଛି। ସିମ୍ପୁଲ ଆଜି ସେ ଘରେ ଶୋଇପଡ଼ିଲାଣି, ଏପର୍ଯ୍ୟନ୍ତ ଖାଇବାକୁ ଆସି ମାନେ ଖାଇନି, କିନ୍ତୁ ଶୋଇପଡ଼ିଲାଣି। ଆଉ ଇଏ ନାଣ୍ଡି ମୁଣ୍ଡି ବସିକି ହସୁଛନ୍ତି। ଆଉ ଇଏ ତ ଆପଣ ଜାଣିଥିବେ, ଆପଣମାନଙ୍କ ପ୍ରିୟର ଅନୁ, ଇଏ ଖେଳୁଛନ୍ତି। ଏବେ ମୋ ପାଳି, ମୁଁ ଏଇଠି ବସିଛି। ଆଉ ଗ୍ରୀନ୍ଟା ହେଉଛି ମୋର, ଆପଣମାନେ ଦେଖିପାରୁଥିବେ।
ୟେଲୋଟା ହେଉଛି ମୋର।
ନାଣ୍ଡି ମୁଣ୍ଡିର, ଆଉ ରେଡ଼୍ଟା ହେଉଛି ଅନୁର। ଆଉ ଏଥିରେ ଆଜିର ପନିସମେଣ୍ଟ ହେଉଛି, ଆଜି ଯିଏ ଏଥିରେ ହାରିବ, ମାନେ ଯଦି ଅନୁ ହାରିଲା ତାହେଲେ ନାଣ୍ଡି ମୁଣ୍ଡିର ମୋର ମିଶିକି ୟାକୁ କିଛିଟା କୋଶ୍ଚିନ୍ ପଚାରିବୁ। ଆଉ ଯଦି ନାଣ୍ଡି ମୁଣ୍ଡି ହାରିଲା ତାହେଲେ ଅନୁର ମୋର ମିଶିକି କିଛିଟା କୋଶ୍ଚିନ୍ ପଚାରିବୁ। ଆଉ ଯଦି ମୁଁ ହାରିଲି, ସେ ଦୁଇ ଜଣ ମିଶିକି ମୋତେ କୋଶ୍ଚିନ୍ ପଚାରିବେ। ଆଉ ଆମେ ଦେବା ପାଇଁ ବାଧ୍ୟ, ଯାହାକୁ କୋଶ୍ଚିନ୍ ପଚାରିଯିବ ଦେବା ପାଇଁ ବାଧ୍ୟ ହେଲା, ନହେଲେ ଛେଚା ଖାଇବ। ଠିକ୍ ଅଛି, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଦେଖିବା କିଏ ହାରୁଛି ଆଉ କିଏ ଜିତୁଛି। କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ରେଡ଼ି ହେଇଥାଅ ହେଲା।
ଦେଖନ୍ତୁ, ଫାଇନାଲି ମୁଁ ଜିତିଗଲି। ୟେଲୋଟା ୱାନ୍, ମୁଁ ପୁରା ଫାଷ୍ଟ। ଆଉ ଏ ଦୁଇ ଜଣ ଦେଖନ୍ତୁ କ'ଣ ହେଉଛନ୍ତି, ବାଡ଼ିଆ ପିଟା। ଇଏ ପୁରା ଟେନସନରେ ପୁରା ପାଗଳ ହେଲେଣି ଦୁଇ ଜଣ ଯାକ। ଦେଖାଯାଉ।
ଦେଖିଲ କ୍ୟାମେରାକୁ, ତମେ ବର୍ତ୍ତମାନ ହାରି ଯାଇଛ ହେଲା।
ଆଉ ହାରିକିରି କେତେ ଖୁସି?
ହାରିକି କେମିତି ଲାଗୁଛି?
ହାରିକିରି ନିଦ ଲାଗିଲାଣି। ଭାଉଜ କହୁଛନ୍ତି ନିଦ ଲାଗିଲାଣି।
କେମିତି ଲାଗୁଛି?
ହାରିକିରି କେମିତି ଲାଗୁଛି? ଆଜି କିଛି ଗୁଳାଗୁଳି ନାହିଁ, ଆଜି କିଛି ଟିକେ ବି ଗୁଳାଗୁଳି ନାହିଁ।
କଥା କହିନି, ସବୁବେଳେ ଗୁଳିଆ କହି କହିକି ଆଜି ବି କହୁଛି ମୁଁ ଗୁଳେଇ।
ଦେଖ, କୋଶ୍ଚିନ୍ ପଚାର।
ବର୍ତ୍ତମାନ ଆମର ଇଏ ହାରି ଯାଇଛି, ତେଣୁକରି ୟାକୁ କିଛି କୋଶ୍ଚିନ୍ ପଚରାଯିବ। ତାଙ୍କ ପାଇଁ କୋଶ୍ଚିନ୍ଟା ରହୁଛି ଆଜିର, ଧରାଯାଉ ତମେ ଭାବିନିଅ, ମାନେ ତମେ ଭାବ, ଇମାଜିନ୍ କର, ତମେ ଗୋଟେ ଫାୟାରମ୍ୟାନ୍ ଅଫିସରେ ଚାକିରି କରୁଛ। ଫାୟାରମ୍ୟାନ୍ ମାନେ ଜାଣିପାରୁଛ କ'ଣ କହିଲ?
ଏଇ ସବୁ ନିଆଁ ଫିଆଁ ଲାଗିଲେ ଘର ଦ୍ୱାର ସବୁ ପଡ଼େ।
ନିଆଁ ଲାଗିଲେ, ନିଆଁ ଯେଉଁଠି ଲାଗେ ସେ ଆସିକି ନିଆଁ ଲିଭାନ୍ତି। ଫାୟାରମ୍ୟାନ୍ ଚାକିରି କଲେ ତମେ ଗୋଟେ ଜାଗାରେ ଠିଆ ହେଇଛ, ତମ ଆଖି ସାମ୍ନାରେ ଗୋଟେ ଘର ଜଳି ଯାଉଛି, 20 ତାଲା ବିଲ୍ଡିଂ ଜଳି ଯାଉଛି, ପୁରା ଉପରେ ତାଲା ଲାଗିଛି ନିଆଁ। ତ ତମେ ନିଆଁଟାକୁ କେମିତି ଲିଭେଇବ?
ଅଫିସକୁ କଲ୍ କରିବି, ଫାୟାର ଅଫିସକୁ।
ଫାୟାର ଅଫିସରେ ତମେ ଆସିକି ଠିଆ ହେଇଛ ବା, ଗାଡ଼ି ଧରିକି ଆସିକି ଠିଆ ହେଇଛ, କେମିତି ଲିଭେଇବ?
ପାଣି ତ ଟାଙ୍କି ଦିଟା ଥିବ, ଆମେ ଦେଖିକି।
ସେଠି ଗୋଟେ ପୋଖରୀ ଥିବ।
ପାଣି କ'ଣ ଟାଙ୍କି ଦେଇଥିବ, ଲିଭେଇବ କ'ଣ? ଏମିତି ପକେଇଦେବ, ଲିଭିଯିବ? ସେଟା 20 ତାଲା ଘର, ବସୁନ, 20 ତାଲା ଘର ବା, ସେ କ'ଣ ହେଇଛି 2 ତାଲା ଗୋଟେ ତାଲା, ପାଣି ଦେଖି।
ପାଇପ୍ ନାହିଁ କି? ପାଇପ୍ ଅଛି, ପାଇପ୍ ତ ଲଗେଇ ପାଇପ୍ରେ।
ଆଉ ପାଇପ୍ କ'ଣ ତମେ ପାଇପ୍ ଧରି ଟେକିଦେବ ଉପରକୁ, ଉପରକୁ ପଳେଇବ, 20 ତାଲା ଉପରକୁ ପଳେଇବ। 20 ତାଲା ହଉଛି କ'ଣ ଏଇଠି କ'ଣ ନା କ'ଣ? 20 ତାଲା ବା।
ହଁ, 20 ତାଲା।
କେତେ ଉଞ୍ଚା ହେଇଥିବ କହିଲ? 200 ଫୁଟ ହେଇଥିବ। ଗୋଟେ ତାଲା ଧରାଯାଉ 10 ଫୁଟ ହେଲେ 20 ତାଲା ମାନେ 200 ଫୁଟ ହେଇଥିବ। 200 ଫୁଟ ଉପରକୁ ଯାଇ ଘରଟା ନିଭେଇବ କେମିତି? ପୁରା ଉପରେ ତାଲା ଲାଗିଛି ନିଆଁ।
ସିଡ଼ି
ସିଡ଼ି ନାହିଁ ସେଠି, ଧରାଯାଉ ସେଠି ସିଡ଼ି ନାହିଁ।
200 ଫୁଟ ସିଡ଼ି ଲଗେଇବ ଇଏ, ଜାଣିପାରୁଛନ୍ତି? ଲିଭିବ, କୁହନ୍ତୁ। ଲିଭିବା କିନ୍ତୁ ପଡ଼ିବ ନା ନାଇଁ? ନିଆଁଟା ଲାଗିଛି, ଯେମିତି ଲିଭିବାକୁ ପଡ଼ିବ। ମୁଁ ଯୋଉ କୋଶ୍ଚିନ୍ଟା ପଚାରିଲି, ସେଇ କୋଶ୍ଚିନ୍ ଭିତରେ ହିଁ ଆନ୍ସର ଅଛି, ଭାବିକି କୁହ।
ମୁଁ ଭାବିଲି ବା ଲାଗିଛି, ସତରେ କଣ ଲାଗିଛି?
ମାନେ ଭାବିବାଟାକୁ ବନ୍ଦ କରିଦବା ଆଉ କଣ? ଭାବିବା ବନ୍ଦ କରିଦେଲେ ଅଟୋମେଟିକ୍ ବନ୍ଦ ହେଇଗଲା ଆଉ କଣ?
ସେଟା ମୋ ଭାବନାରେ, ସତରେ ନୁହଁ।
ମୁଁ ଠିକ ଜାଣିଥିଲି, ମୁଁ ଏ କୋଶ୍ଚିନ୍ଟା ଜାଣିଥିଲି, ସେଥିପାଇଁ ମୁଁ
ଆଉ ଗୋଟେ କୋଶ୍ଚିନ୍ ତମକୁ ପଚରା ହଉଛି।
ଗୋଟେ କହିଲ ବା, ଆଉ ପୁଣି କଣ?
ନା, ତିନିଟା ବା, ତିନିଟା କୁହାହବ।
ଆଉ ଗୋଟେ କୋଶ୍ଚିନ୍ ହେଲା, ତମ ପାଖରେ 10ଟା ଅଣ୍ଡା ଅଛି, ହେଲା? ତମେ ପୂଜାକୁ ସେଥିରୁ ଚାରିଟା ଅଣ୍ଡା ଦେଇଦେଲ, ପୂଜା ପାଖରେ କେତେଟା ଅଣ୍ଡା ବଞ୍ଚିଲା?
କଣ?
ସେଇ ଚାରିଟା ବଞ୍ଚିଲା ପୂଜା ପାଖରେ। ପୂଜା ତ ଖାଇଲାନି ନା, ସେ ରଖିଛି ତାକୁ।
ପୂଜା, କଣ ବୁଝିଲୁ କହିଲୁ?
ଇଏ ମୁଁ ସେଇ ଯୋଉ ଠାକୁର ଅଣ୍ଡା କହୁଥିଲି, କେମିତି ମୁଁ ନ ଯୋଉ ଜିତି ଯାଇ ମାନେ ମରିବି ବସିକିରି।
ଆଚ୍ଛା, ହଁ।
ଆଉ ଏ ଲାଷ୍ଟ।
ହଁ, ଆଉ ଗୋଟେ କୋଶ୍ଚିନ୍ ହେଉଛି, ତମେ ଆଜି ମାର୍କେଟ ଯାଇଛ ଚିକେନ୍ ଆଣିବା ପାଇଁ।
ଚୋର ନେଇଗଲା ଚିକେନ।
ଚିକେନ୍ ଆଣିବା ପାଇଁ ଯାଇଛ, ତମକୁ ଚିକେନ୍ ବାଲା କହିବ କେଜି ହେଉଛି 220 ଟଙ୍କା। କେତେ ଟଙ୍କା?
220 ଟଙ୍କା।
ହଁ, 220 ଟଙ୍କା। ତମେ ଆଣିବ 470 ଗ୍ରାମ। କେତେ?
470 ଗ୍ରାମ।
କେଜି 220 ଟଙ୍କା, ତମେ ଚିକେନ୍ ଦୋକାନରୁ ଚିକେନ୍ ଆଣିବ 470 ଗ୍ରାମ। ଚିକେନ୍ ଦୋକାନକୁ ତମେ କେତେ ଟଙ୍କା ଦେବ?
88 ଟଙ୍କା। ସେ 70 ଗ୍ରାମ ଆଣିବନି।
ଏଁ?
କହିବି, ଟିକେ ସମୟ ଲାଗିବ। ଏ 70 ଗ୍ରାମଟା ମଝିରେ କେମିତି ଗଲା କୋଉ ହିସାବରେ?
କୌଣସି ଯେତିକି ହବ ନା ଆଉ। ତାହେଲେ ତାପରେ ସେତିକି ଚିକେନ୍ ଥବ, 470 ଗ୍ରାମ ଥବ, ସେ କହିବ ଏତିକି ତମେ ନେଇଯାଅ, ସେତିକି ଆଣିବ ନା ନାହିଁ? ପୁଣି 470 ଗ୍ରାମ ହେଲା, ତାକୁ ସେତିକି ଗୋଟେ ପଇସା ଦେବୁ ନା ନାହିଁ କହ ତ। ଆପଣମାନେ ଯଦି ଜାଣିପାରୁଛନ୍ତି, ହିସାବ କରିପାରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ ଏବେ ଏବେ ସାଙ୍ଗେ ସାଙ୍ଗେ।
95 ଟଙ୍କା।
ହଁ।
95।
95 କେମିତି ହେଲା?
ଇଏ ହେଲା 488 ଟଙ୍କା।
ଯା ବୁଲି ଯା।
ଆଉ ଟଙ୍କାଟା ଲେଖା।
ଟଙ୍କା ଲେଖା କଣ? କିଲୋ 220 ଟଙ୍କା ହେଲେ 100 ଗ୍ରାମ କେତେ ଟଙ୍କା?
22 ଟଙ୍କା।
ହଁ।
22 ଟଙ୍କା।
10 ଗ୍ରାମ କେତେ ଟଙ୍କା? ହଁ, 22 ଟଙ୍କା ହେଉଛି 100 ଗ୍ରାମକୁ, ଆଉ 10 ଗ୍ରାମକୁ ହେଉଛି 2 ଟଙ୍କା 20 ପଇସା। ସେଇ ହିସାବରେ 70 ଗ୍ରାମ କେତେ ଟଙ୍କା?
14 ଟଙ୍କା।
20 ପଇସା ଲେଖା ହେଲେ?
103 ଟଙ୍କା 40 ପଇସା।
103 ଟଙ୍କା 40 ପଇସା ଆମର ହେଲା। ଆପଣମାନଙ୍କର କେତେ ହେଉଛି ଟିକେ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ଟିକେ ସୁସ୍ଥ ହେଇଯାଇଛି। ଆମେ ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ଏବେ ଟିକେ ଭଲ ଲାଗୁଛି, ମାନେ ଟିକେ ଭଲ ଲାଗୁଛି ଉଠିକି ମାନେ ଖାଇବା ପିଇବା ପାଇଁ। ଯେଉଁଟା ମୋତେ ଖାଇବାର କିଛି ବି ସ୍ୱାଦ ଲାଗୁନଥିଲା, ଏବେ ସେଇଟା ଭଲ ଲାଗିଲାଣି ଧୀରେ ଧୀରେ। ତ ଚାଲନ୍ତୁ ଏବେ ଦେଖିବା ସିଏ ମୋତେ ଯେଉଁ ଜିନିଷ ଦେଇଥିଲା ଆଉ ତା ବର୍ଥଡ଼େରେ ମୁଁ କ'ଣ ଗିଫ୍ଟ ଦେଇଥିଲି। ଚାଲନ୍ତୁ ଦେଖିବା ଏବେ। ଆଗ ଦେଖିବି ମୁଁ କ'ଣ ଦେଇଥିଲି।
ତମେ ଦେଖ।
ହଁ।
ତମେ ଦେଖ।
ଆଚ୍ଛା ହଉ, ମୁଁ ଦେଖାଉଛି ସିଏ ମୋତେ କ'ଣ ଦେଇଥିଲା। ଏଇଟା ହେଉଛି ପ୍ୟାନ୍ କାର୍ଡ଼, ମୋ ପ୍ୟାନ୍ କାର୍ଡ଼। ଏଇଟା କଭରଟା ସେମିତି ଅଛି, ଦେଖନ୍ତୁ କେତେ ପୁରୁଣା ହେଇଗଲାଣି, ପୁରା ଚିରି ଚାରିଗଲାଣି, ଦେଖିପାରୁଥିବେ। କିନ୍ତୁ ସେମିତି ଅଛି ମୋ ଇଏରେ, ପର୍ସରେ। ଯେତିକି ପର୍ସ ମୁଁ ଚେଞ୍ଜ କରେ, ଏଇଟାକୁ ସବୁ ଚେଞ୍ଜ କରିକି ଆଣି ରଖେ। ୟା ଭିତରେ ଅଛି ଜିନିଷଟା, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଅନୁ ମୋତେ ଦେଇଥିଲା। ଦେଖନ୍ତୁ କେତେ ପୁରୁଣା ହେଇକି ଇଏ ପୁରା ଏମିତି ହେଇଗଲାଣି ଯେ ୟାର ଭାଙ୍ଗ ବି ଆଉ ଫିଟୁନି। ଦୁଇ ତିନି ଥର ଇଏ ଓଦା ବି ହେଇଯାଇଛି। ହେଲା, ଏଇଟା ଦେଇଥିଲୁ। ତୁ ଜାଣିଥିଲୁ ଇଏ ଥିବ ମୋ ପାଖରେ ବୋଲି?
ହଁ, ଜାଣିଥିଲି।
କେମିତି ଜାଣିଲୁ?
ରଖିଥିବ ଜାଣିଥିଲି। ବସ୍ରେ ମୁଁ ତାଙ୍କର ମୋର ଆସୁଥିଲୁ, ଇଏ ଜଗତସିଂହପୁରରେ ରୁହନ୍ତି, ମୁଁ ବାଲିକୁଦାରେ ରହିଥିଲି। ଦିନେ ଆମେ ଗାଁକୁ ଆସୁଥିଲୁ ବସ୍ରେ, ମୁଁ ତମକୁ ଦେଇଥିଲି 100 ଟଙ୍କା।
100 ଟଙ୍କା ମୋତେ ଦେଇଥିଲା ଆଉ, ବୁଝିପାରୁଛନ୍ତି?
ଏ ପୁରା ଭାଙ୍ଗ ପଡ଼ିଗଲା। 10 କେତେ ବର୍ଷ ହେଲାଣି ଆକ୍ଚୁଆଲି ଦେଖ, ଲେଖା ହେଇଛି। ଏଇଟା ବ୍ୟାକ୍ କ୍ୟାମେରା କଲେ ଦେଖାଯିବ, ନହେଲେ ପଢ଼ିପାରିବେନି ବୋଧେ। ଲେଖା ହେଇଥିବ, ଦେଖିପାରୁଥିବେ।
ଲେଖାଯାଉଛି?
ନା, ଫ୍ରଣ୍ଟ କ୍ୟାମେରା ଦେଖାଯାଉନି ବା। ଡିସେମ୍ବର 2015 ମାନେ କ'ଣ କିରେ? ଏଁ?
ଡିସେମ୍ବର 12ରେ ମୋତେ ସେ ପ୍ରପୋଜ କରିଥିଲେ 2015ରେ।
ଡିସେମ୍ବର ସେଦିନ ପୂର୍ଣ୍ଣିମା ଥିଲା। ଏଁ?
ପଣ୍ଡୁ ପୂର୍ଣ୍ଣିମା ବୋଲି ଗୋଟେ ଥାଏ, ସେଇ ପଣ୍ଡୁ ପୂର୍ଣ୍ଣିମା।
ପୂର୍ଣ୍ଣିମା ଲେଖା ହେଇଛି, ଡିସେମ୍ବର ପୂର୍ଣ୍ଣିମା 2015 ମସିହା, ମାନେ ପ୍ରପୋଜ କରିଥିଲି ବୋଲି ଲେଖା ହେଇଛି।
ସେତେବେଳେ ମୋତେ ହେଇଥିଲା
ମୋର ମନେ ରହେନି ବୋଲି ଏଇଥିରେ ମୁଁ ଲେଖିଦେଇଛି, ହେଲା। ତ ଇଏ ହେଉଛି କ'ଣ? 5/1/2017। 5/1/2017 ମାନେ?
5/1 ନୁହଁ, ମୋର 5 ଡେଟ୍ ହେଉଛି 5, କିନ୍ତୁ ମାସ ହେଉଛି 10 ମାସ ମୋ ବର୍ଥଡେ।
ନାଇଁ। ତ ଡେଟ୍ଟା 6 ତ ଆଉ 6/10/1999 ମସିହା ତ ଡେଟ୍ ଅଫ୍ ବାର୍ଥ ବା।
5। ଏଇଟା 6 ନୁହଁ, ଏଇଟା 5, 6 ଭୁଲ ଲେଖିଦେଲି।
ଆଚ୍ଛା, ଏଇଟା 5/1/2017 ମାନେ କ'ଣ କହିଲୁ? ଏଇ ଦିନ ସେ ଏଇ ପଇସାଟା ମୁଁ ନେଇଥିଲି।
ହଁ।
2017 ମସିହାରେ। 17, 18, 19, 20, 21, 22, 23, 7 ବର୍ଷ ହେଲା ଏ ପଇସାଟା। ପଇସା 7 ବର୍ଷ ହେଲା। 2015ରେ ଆମର ଆକ୍ଚୁଆଲି ହେଇଥିଲା ଆଉ ଦେଖାଚାହାଁ। ଆଉ ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଦେଖନ୍ତୁ, କ୍ଲିଅରଲି ପୁରା ଆପଣମାନେ ଦେଖିପାରୁଥିବେ। ଏଇଟା ଉପରେ ଯେଉଁ ଲେଖା ହେଇଛି 5/1/2017, ଏଇ ଦିନ ମୁଁ ଆକ୍ଚୁଆଲି ଏ ପଇସାଟା ମୁଁ ନେଇଥିଲି ୟାଠାରୁ। ତା ତଳେ ଲେଖା ହେଇଛି ମାଇ ଲଭ୍ ଗୁଣ୍ଡୁଲି, ମାନେ ୟାର ନାଁ ଦେଖିପାରୁଥିବେ। ବାବା, କି ହସ! ମୁଁ ଦେଇଥିଲି ୟା ନାଁ, କିନ୍ତୁ ପ୍ରଥମରୁ 2015 ମସିହାରେ ଦେଇଥିଲି। ସେ 17 ୟା ନାଁ ଲେଖା ହେଇଛି ମାଇ ଲଭ୍ ଗୁଣ୍ଡୁଲି ବୋଲି ମଝିରେ। ଆ ଡେଟ୍ ଅଫ୍ ବାର୍ଥ ହେଉଛି 6/10/1999। ମାନେ 6 ତାରିଖରେ କେଉଁଠି ଗୋଟେ ପଡ଼ିଯାଇଛି ନା କ'ଣ ଗୋଟେ ଗୋଟେ?
ନାଇଁ, ତମେ ସେତେବେଳେ ମତେ ପଚାରିଲ।
ମାନେ ମୁଁ କନଫ୍ୟୁଜ୍ ହେଇକି ଲେଖିଦେଇଛି ଆଉ।
ହଁ।
5, ଆକ୍ଚୁଆଲି 5 ଲେଖିବାକୁ ମୁଁ ତାକୁ 5 ଲେଖା ହେଇଥିଲା, ଦେଖୁନୁ।
କିନ୍ତୁ ତମେ କାଟିକି ତାକୁ 6।
ମୁଁ ତାକୁ 6 କାହିଁ କରିଛି କେଜାଣି। 5/10/1999, ମାନେ 1999 ମସିହାରେ ଜନ୍ମ ହେଲା, 2015 ମସିହାରେ ଲଭ୍ କଲା, ମାନେ 14 ବର୍ଷରେ ଲଭ୍ କରିଛି ଇଏ।
15 ଚାଲିଥିଲା।
କେଉଁଠୁ 15 ଚାଲିବ? 1999 ମସିହା ଜନ୍ମ ହେଲୁ, ଏ 15 ମସିହାରେ ଲଭ୍ କଲୁ, ପୁଣି 15 କୁଆଡ଼େ ହେବ? 14 ବର୍ଷଟି। 14 ବର୍ଷରେ ଲଭ୍ କରିଥିଲା ଗୋଟେ ପିଲା, ଦେଖନ୍ତୁ।
ମୁଁ କହୁଥିଲି ବା, ମୁଁ କିଛି ବି ଜାଣିନଥିଲି। ଆଙ୍କୁ ବି ପଚାରିନି କ'ଣ ତୁମେ କରୁଛ, କ'ଣ ଖାଉଛ, କିଛି ପଚାରିନି।
ତାପରେ ଦେଖନ୍ତୁ, ଏପଟେ ଲେଖା ହେଇଛି ଡିସେମ୍ବର ପୂର୍ଣ୍ଣିମା 2015, ମାନେ ମୁଁ ସେଇଦିନ ଆଗ ପ୍ରପୋଜ କରିଥିଲି ଡିସେମ୍ବର 2000। ଆଉ ମୋର ଅକ୍ଷରଟା ଆପଣମାନେ ଦେଖିପାରୁଥିବେ।
ଆଗରୁ କେତେ ଥର ସେ କହିଛନ୍ତି।
2017 ମସିହାରେ ମୋର ଅକ୍ଷର ଏମିତି ଥିଲା। କେତେ ସୁନ୍ଦର ଅକ୍ଷର କହିଲେ। ଏଇଟା ପାଣିରେ ଦୁଇ ତିନି ଥର ଓଦା ହେଇସାରିଛି ଅଲରେଡ଼ି। କାହିଁ କହିଲୁ?
କିନ୍ତୁ ପଇସାଟା ପୁରା ସେମିତି ଖଡ଼ଖଡ଼ ଅଛି। ମୁଁ ଦେଲାବେଳେ ବି ଏତେ ଖଡ଼ଖଡ଼ ନଥିଲା, ଇଏ ବହୁତ ଖଡ଼ଖଡ଼ ହିଁ ତମ ପାଖରେ ରହିକି।
ଇଏ ପୂଜା ପର୍ସ ନେଇକି ପ୍ୟାଣ୍ଟ ସହିତ ଧୋଇ ଦେଇଥିଲା, ସେ ସବୁ ଓଦା ମଦା ହେଇଯାଇଥିଲା। ପୁଣି ସବୁ ସେମିତି ଭାଙ୍ଗିକି ମୋତେ ରଖିଛି, ସେ ସେମିତି ଅଛି ଆଉ।
ହଉ, ଏଇଟା ଥିଲା ମୋ ଗିଫ୍ଟ, ନିଅ।
ଆପଣମାନେ ତ ଦେଖିଲେ, ଇଏ ଦେଇଥିଲା ଯେଉଁ ଜିନିଷଟା।
ମତେ ଆଜି ସକାଳେ କହୁଥିଲି, ମୁଁ ତ ଖର୍ଚ୍ଚ କରିଦେଇଛି।
ସକାଳେ ମୋତେ କହିଲା, ଆଉ ଯେଉଁଟା କାଲି ଦେଖିବା ପାଇଁ କହିଥିଲ ଆଉ ଦେଖିବାନି। ମୁଁ କହିଲି, ଆଉ କ'ଣ ଦେଖିବା, ସେ କ'ଣ ଅଛି କି? ତୁ ଆଉ ଗୋଟେ 100 ଟଙ୍କା ଆଣେ, ଲେଖିଦେଇକି ଦେଇଦେବ, ଦେଖେଇଦେବା। ଆଉ ନା ନା, ତମେ ମିଛ କଥା କହୁଛ, ସେ ଥାଉ, ସେ ଭିଡ଼ିଓ ଫିଡ଼ିଓ ଆଉ ହେବନି, ସେ ନହେଲା ନାହିଁ, ସେ ଇଏ ସିଏ ରାଗି ପୁରା ନିଆଁ। ଆଉ ପୁଣି ମନେ ମନେ କହୁଛି, ନା ନା, ତମେ ରଖିଥାଅ, ମୁଁ ଭାବୁଛି ରଖିଥାଅ, ଖର୍ଚ୍ଚ କରିନଥିବ।
ଏମିତି କେତେ ଥର ଅଛି, ତାଙ୍କ ପାଖରେ ଜମା ବି ପଇସା ନଥିଲା। ମୁଁ କହିଲି, ମୁଁ ଯେଉଁ 100 ଟଙ୍କା ଦେଇଥିଲି ସେ ଖର୍ଚ୍ଚ କରିଦେଉନ। ନା ନା, ଥାଉ, ଆସିବ ତ ଦେଖିବାନି, ହଉ ଖର୍ଚ୍ଚ କରିଦେବି ଆଉ। ହଉ, ଏମିତି କୁହନ୍ତି, କିନ୍ତୁ ଜମା ଖର୍ଚ୍ଚ କରନ୍ତି। କେଜାଣି କେଉଁଠୁ ପଇସା ଆଣି ପୁଣି ଚଳାନ୍ତି।
ତ ଦେଖନ୍ତୁ, ମୁଁ ଯେଉଁ ଜିନିଷଟା ଦେଇଥିଲି ତା ଜନ୍ମଦିନର ଗିଫ୍ଟ, ସେଇଟା ଗୋଟେ ଦେଖନ୍ତୁ ଥୁଆ ହେଇଛି ଏଠି, ଦେଖେଇଦିଅ।
ଏଇଟା।
ସୁନାର ଫୁଲ ଗୋଟେ ଦେଇଥିଲି, ଦେଖନ୍ତୁ ସୁନା ଫୁଲଟା। ଏଇଟା କେତେ ଲକ୍ଷ ପଡ଼ିଥିଲା କହିଲୁ? 7 ଲକ୍ଷ ନା 8 ଲକ୍ଷ ପଡ଼ିଥିଲା। ଏଇଟା ପୁରା 24 କ୍ୟାରେଟ୍ ଗୋଲ୍ଡ ଏଇଟା। ଦେଖନ୍ତୁ, ଏଇଟା ମୁଁ ଦେଇଥିଲି। ତ ଗୋଟାଏ ପତ୍ର ଆର ହଜେଇ ଦେଇଛୁ, କ'ଣ କରିଛୁ? ଲକ୍ଷେ ଟଙ୍କା ହଜେଇଛୁ।
ଏ ଥିଲା ଏବେ ପା, ଏଇଠି ଗୋଟେ ଖସିଥିଲା କି?
କାହିଁ ତ ଲକ୍ଷେ ଟଙ୍କା କୋଉଠି ଖର୍ଚ୍ଚ କରିଦେଇଛି।
ପତ୍ର ଗୋଟେ ଖସି ଯାଇଛି।
ପତ୍ର ଗୋଟେ ଖସିଛି। ଆକ୍ଚୁଆଲି ଏଇଟା ଫ୍ଲିପକାର୍ଟରେ ମୋତେ 200 କେତେ ଟଙ୍କା ନେଇଥିଲା, କେତେ ଟଙ୍କା ନେଇଥିଲା?
249 ଟଙ୍କା।
249 ଟଙ୍କା ନେଇଥିଲା। ଆକୁ ଜନ୍ମଦିନରେ ଗିଫ୍ଟ ଦିଆହେଇଥିଲା ଏଇଟା। ୟାକୁ ରଖିଛି। ଆଉ ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟାକୁ ବଢ଼େଇବାନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି। ଆଉ ନେକ୍ସଟ କଥା ହେବା କାଲି। ଏମିତି ସବୁଦିନ କଥା ହୁଏ ଆଉ ବସିକି ଏମିତି ଗପସପ ହେବା ସନ୍ଧ୍ୟାବେଳେ, ରାତିରେ ଖାଇସାରିଲା ପରେ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ କାଲିଠୁ ମୁଁ ଭାବୁଛି କାଲିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ମୁଁ ଅଲରେଡ଼ି ସୁସ୍ଥ ହେଇଗଲିଣି। ଖାଲି ମାନେ ପେଟ ଖରାପ ଥିଲା, ମୁଁ ଲାଟ୍ରିନ୍ ବହୁତ ଥର ଯାଉଥିଲି ବୋଲି ଦେହଟା ଖାଲି ୱିକ୍ ଲାଗୁଥିଲା। ଏବେ ଟିକେ ଭଲ ଲାଗିଲାଣି। ତ ଦେଖିବା, ଭଗବାନ ଯଦି କାଲିଠୁ ଭଲ ଲାଗିଲା, ମୁଁ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ କାଲିଠୁ ମୋତେ ଦେଖିପାରିବେ ସକାଳୁ ସକାଳୁ। ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଟାଟା।